ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତଙ୍କର 600 ବର୍ଷ ତଳର ତାଳପତ୍ର ପୋଥିରେ ଲେଖା ମାଳିକା କଥାକୁ ଆଲୋଚନା କରିବା। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଏଭଳି ଏକ ସମୟ ଆସିବ ଯେଉଁ ସମୟ ଭିତରେ ମଣିଷ ହୃଦଘାତରେ ମରିବ ଆଉ ଅନେକ ଲୋକ ଆକସ୍ମିକ ଭାବରେ ମୃତ୍ୟୁବରଣ କରିବେ। ଏ କଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି। କ'ଣ କହୁଛନ୍ତି? ଯଦି କହୁଛନ୍ତି ତାଙ୍କର ପଦ କ'ଣ, ବା ଯଦି କହୁଛନ୍ତି ସେ ପଦ କ'ଣ ଲେଖା ହେଇଛି ମାଳିକାରେ, ଆମେ ସେ କଥାକୁ ଆଲୋଚନା କରିବା। ମହାପୁରୁଷ ଅଚ୍ୟୁତ କହିଲେ, ଅକାଳେ ମରିବେ ବହୁତ, ଦିନେ ହୋଇବ ଏହା ସତ। ମହାପୁରୁଷ ଅଚ୍ୟୁତ କହିଲେ ଅକାଳରେ ବହୁତ ମରିବେ ଆଉ ଏ କଥା ଦିନେ ସତ ହେବ। ପ୍ରକୃତରେ ଅକାଳରେ ଅନେକ ଲୋକ ମରିବେ। ପୁନଶ୍ଚ ମହାପୁରୁଷ କ'ଣ କହିଲେ? ହୃଦଘାତରେ ଯିବେ ମରି, ରକ୍ତଚାପ ରୋଗ ଯେ ଧରି। କେଉଁ ରୋଗରେ ମରିବେ? ମହାପୁରୁଷ ଅଚ୍ୟୁତ କହୁଛନ୍ତି ସେମାନେ ହୃଦଘାତରେ ମରିବେ। ହୃଦଘାତ କହିଲେ ଆଜି ହାର୍ଟ ଆଟାକ୍। ଦେଖନ୍ତୁ, ଯାହାକୁ ଦେଖୁଛନ୍ତି ଆପଣମାନେ ଆଜି ଭଲରେ କଥା ହେଇଥିବେ, କାଲି ଦେଖିବେ ସେ ଶବ ପାଲଟିଯିବ। କ'ଣ ପାଇଁ କ'ଣ ହେଇଥିଲା? ଲୋକଟା ଭଲ ଥିଲା, କାଲି କଥା ହେଉଥିଲା ନା, ତାର ହଠାତ୍ ହାର୍ଟ ଆଟାକ୍ ହେଲା ଆଉ ସେ ମରିଗଲା। ଆପଣମାନେ ଏ କଥାକୁ ଶୁଣିଛନ୍ତି। କିଛି ନଥିବ, ଲୋକ ଚାଲୁଥିବେ ବୁଲୁଥିବେ, ହଠାତ୍ ନିଶ୍ୱାସ ତ ବନ୍ଦ ହେଇଗଲେ କାମ ଶେଷ ନା। ସେଥିପାଇଁ କୁହାଯାଏ, ଗଲେଣି ତୋ ସଙ୍ଗରେ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। ହଠାତ୍ ତୋର ନିଶ୍ୱାସ ବନ୍ଦ ହେଇଯିବ ଆଉ ଏ ସଂସାରୀ ଲୋକ ତୋତେ ପର କରିଦେବେ, ଆଉ ଆଗକୁ ଅକାଳ ବିୟୋଗ ଘଟିବ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ସେଥିପାଇଁ ସାବଧାନ ରୁହନ୍ତୁ, ମଣିଷ ସହିତ ମଣିଷ ଏଭଳି ବ୍ୟବହାର କରନ୍ତୁ ଯେଉଁ ବ୍ୟବହାର କି ଆପଣଙ୍କୁ ଶେଷ ଥର ଦେଖିବାକୁ ବାଧ୍ୟ ହେବ। କିନ୍ତୁ ଏମିତି କଥା କାହା ହୃଦୟକୁ ବାଧା ଦେଲା ଭଳି କୁହନ୍ତୁ ନାହିଁ ଯେ ଆପଣଙ୍କୁ ଛି ବୋଲି କହି ମୃତ ଶରୀରକୁ ମଧ୍ୟ ଦେଖିବାକୁ ଆସେ ନା। ତେଣୁକରି ସେଥିପାଇଁ ଆପଣମାନେ ଏମିତି କଥା କୁହନ୍ତୁ ନାହିଁ ଯିଏ ଅନ୍ୟ ହୃଦୟରେ କଷ୍ଟ ଦେଲା ଭଳି। କାହିଁକିନା କଷ୍ଟ ଦିଅ ନାହିଁ ହୃଦୟ କାହାର, ହୃଦୟ ଅଟେ ପ୍ରଭୁଙ୍କ ମନ୍ଦିର। ମହାପୁରୁଷ କହୁଛନ୍ତି ଅକାଳ ଘଟିବ, ଏଇଭଳି ଭାବରେ ରୋଗ ମାଡ଼ି ଆସିବ। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି? କହିଲେ ଅଚିହ୍ନା ବ୍ୟାଧି ଯେ ହୋଇବ, ପ୍ରାଣୀ ଜଗତ ନାଶ ଯିବ। ମହାପୁରୁଷ ଅଚ୍ୟୁତ କହିଲେ ଅଚିହ୍ନା ବ୍ୟାଧି ପୁଣି ଘଟିବ ଆଉ ପ୍ରାଣୀ ନାଶ ଯିବ। କେହି ଡାକ୍ତର ମଧ୍ୟ ଚିହ୍ନି ପାରିବେନି। ଏବେ ସବୁ ଯେଉଁ ନାମକରଣ କରାଯାଉଛି କେବଳ ନାମ ମାତ୍ର ଦିଆଯାଉଛି, କିନ୍ତୁ ରୋଗ କାହାକୁ କେଉଁ ଡାକ୍ତରଙ୍କୁ ଚିହ୍ନା ପଡ଼ୁନି। ତେଣୁକରି ଯେଉଁ ରୋଗ ଗୁଡ଼ିକ ଆସୁଛି ଅମକ ଜୀବଠାରୁ ଆସିଛି, ସମକ ଜୀବଠାରୁ ଆସିଛି ସତ, କିନ୍ତୁ ତା ପାଇଁ ମେଡ଼ିସିନ ବାହାରି ପାରୁ ନାହିଁ। ମହାପୁରୁଷ ଅଚ୍ୟୁତ କହିଲେ ଏମନ୍ତ ରୋଗ ହେବ ବୈଦ୍ୟର ଔଷଧ ମଧ୍ୟ ଦେବା ପାଇଁ ଠିକଣା ମିଳିବ ନାହିଁ, କାହିଁକିନା ସବୁ ବୈଦ୍ୟ ହେଇଯିବେ ବାଟବଣା। ରୋଗ ମୌଷଧି କାମ ନ କରିବ, ପ୍ରାଣୀ ହେବେ ବାଟବଣା। ପ୍ରକୃତ ପ୍ରାଣୀ ବାଟବଣା ହୋଇଯିବ ଆଉ କୌଣସି ରୋଗ ମୌଷଧି ମଧ୍ୟ କାମ ଦେବ ନାହିଁ। ଏମିତି ରୋଗ ଘୋଟି ଆସୁଥିବ ରୋଗ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ତେଣୁ ଜାଣିବୁ ସୃଷ୍ଟିକୁ ପ୍ରଳୟ ରୋଗ ଯେତେବେଳେ ଘୋଟି ଆସିବ ଯୋଗ, ସୃଷ୍ଟିକୁ ପ୍ରଳୟ ଯୋଗ। ମହାପୁରୁଷ କହିଲେ ଯେତେବେଳେ ବାରମ୍ବାର ରୋଗ ଗୁଡ଼ିକ ଆସୁଛି ଜାଣିବୁ ସୃଷ୍ଟିକୁ ପ୍ରଳୟ ଯୋଗ ଆସିଗଲାଣି। ଆଉ ଏବେ ସେଇଭଳି ଭାବରେ ଅବସ୍ଥା। ଆମେ କେବଳ ମାନ ଅହଙ୍କାର ଗର୍ବକୁ ଧରି ସିନା ରଖିଛେ, କିନ୍ତୁ ଥରେ ପଚରାଯାଉ କେତେ ଦିନର ତୁ ମଣିଷ। ସାଲବେଗ ଆସିଲେ ବଡ଼ ସୁନ୍ଦର କଥା କହିଦେଇ ଗଲେ ଗୀତ ମାଧ୍ୟମରେ, ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ପଛରେ ଆସୁଛି କାଳିଆ ଗହଳ ଲଗାଇ। ଜୀବନର ବାସ୍ତବିକ ସତ୍ୟ କହିଦେଇ ଗଲେ ସାଲବେଗ, ଆଗେ ଚାଲେ ବଳଭଦ୍ର। କ'ଣ ଏହାର ଅର୍ଥ? ଆମେ କହୁ ଚାଷ ତରତର ବଣିଜ ମଠ, ଅର୍ଥାତ୍ ସେ ଚାଷୀ ପୁଅ ଆଗରେ ତରତର ହୋଇ ଯାଆନ୍ତି, ଆଗେ ବଳଭଦ୍ର ଆଉ ଚାଷୀ କାନ୍ଧରେ ପଡ଼ିଥାଏ ହଳ ମୁସଳ। ଦେଖନ୍ତୁ ଏହା କେତେ ଦୂର ସତ୍ୟ। ଆପଣମାନେ ବଡ଼ ଦେଉଳକୁ ଗଲେ ଜାଣିପାରିବେ, ବଡ଼ ଦାଣ୍ଡକୁ ଗଲେ, ରଥଯାତ୍ରାକୁ ଗଲେ ଜାଣିପାରିବେ। ଆଗେ ଚାଲେ ବଳଭଦ୍ର, ଆଗେ ସମସ୍ତଙ୍କର ବଳ ପଳେଇବ, ମଧ୍ୟେ ଚାନ୍ଦ ମୁହିଁ, ମଝିରେ ସୁନ୍ଦର ମୁହଁ କୁଆଡ଼େ ପଳେଇଯିବ, ଆଉ ପଛରେ ଆସୁଛି କାଳିଆ ଗହଳ ଲଗାଇରେ। କଳା ପଡ଼ିଯାଇଥିବା ଗହଳ ଚଳ ଶୁଣାଯାଉଥିବ ରାମ ନାମ ସତ୍ୟ, ହରିନାମ ସତ୍ୟ। ଏ ଜୀବନର ବାସ୍ତବିକ ସତ୍ୟ। ଯିବା ପୂର୍ବରୁ ଏମିତି ଭାବରେ ହୃଦୟକୁ ଆପଣମାନେ ସୃଷ୍ଟି କରିଦିଅନ୍ତୁ, ଏଭଳି ଭାବରେ କଥାର ଅମୃତ ବାଣ୍ଟି ଦିଅନ୍ତୁ। ଆପଣଙ୍କ ପରିବାର ନୁହଁ, ଅନେକଙ୍କ ଆଖିରେ ଲୁହ ଥିବ ଆପଣ ଯେତେବେଳେ ସଂସାରରୁ ବିଦାୟ ନେବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।